Hello everyone, welcome to my YouTube channel Cook with Dimple. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହାଇଦ୍ରାବାଦୀ ଚିକେନର ରେସିପି। ଏ ରେସିପିଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ବି ଏ ରେସିପି ବହୁତ ଭଲ ଲାଗିବ। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ହାଇଦ୍ରାବାଦୀ ଚିକେନ୍ ବନେଇବା ପାଇଁ ମୁଁ ଏଠି ପିଆଜକୁ ପତଳା ପତଳା କରି କାଟିକି ଅଧିକ ଟିକେ ତେଲରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିକି ବାହାର କରିଦେଲି। ତାପରେ ଏଠି ମୁଁ 800 ଗ୍ରାମର ଚିକେନ୍ ନେଇଥିଲି। ତାକୁ ଧୋଇକି ସେଥିରେ ଫ୍ରାଏ କରିକି ରଖିଥିବା ପିଆଜ, ଦହି, ସୋରିଷ ତେଲ, ଲୁଣ ପକାଇକି ତାକୁ ଆମେ ଗୋଳେଇବା। ଏଠି ଗୋଳେଇ ସାରିଲା ପରେ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇକି ଆମେ ଆଉ ଥରେ ତାକୁ ଗୋଳେଇକି ଘଣ୍ଟାଏ ପର୍ଯ୍ୟନ୍ତ ରଖିଦେବା। ମୁଁ ଏଠି ମସଲା ପାଇଁ ଜିରା, ଗୋଟା ଧନିଆ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ତାକୁ ଭାଜିଦେଲି। ଭାଜି ସାରିକି ଏଠି କଟା ପିଆଜ ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ଆଉ କଡ଼େଇରେ ଟିକେ ତେଲ ଦେଇକି ସେଇ ମସଲା ପେଷ୍ଟଟାକୁ ପକାଇକି ଆମେ ତାକୁ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ମସଲା ଭଲକି କଷି ହେବା ଯାଏଁ ଆମେ ତାକୁ ଏମିତି ଗୋଳେଇ ଚାଲିବା। ମଝିରେ ମଝିରେ ଗୋଳଉଥିବେ। ଆଉ ତା ଦେହରେ ପଛରେ ପକାଇଲି କାଶ୍ମୀର ରେଡ଼୍ ଚିଲି, ଟିକେ କଲର୍ ଆସିବା ପାଇଁ। ଆଉ ଯଦି ଆପଣଙ୍କର ଦରକାର ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏଠି ମସଲା କଷି ହେଇଗଲାଣି। ଆଉ ତାପରେ ମୁଁ ଏଠି ଦେଇଦେଲି ମ୍ୟାରିନେଟ୍ ହେଇକି ରଖିଥିବା ଚିକେନକୁ। ଚିକେନକୁ ପକାଇକି ଆମେ ମସଲା ସହିତ ଟିକେ କଷିବା। ଚିକେନ୍ ତ ସେ ମ୍ୟାରିନେଟ୍ ହେଇକି ଅଛି। ଯେତେ ସମୟ ଅଧିକ ମ୍ୟାରିନେଟ୍ କରି ରଖିବି, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏଇଠି ପ୍ରାୟ ଘଣ୍ଟାଏ ଖଣ୍ଡେ ମୁଁ ରଖିଦେଇଥିଲି। ତାପରେ ଏଠି ମସଲା ସହିତ ଭଲ ଭାବେ ତାକୁ କଷିଦେଲି। କଷିକି ଏଠି ଲୁଣ ଆଉ ଟିକେ ପକାଇଦେଲି। ମୁଁ ଆଗରୁ ପକାଇଥିଲି ତ, ମସଲାରେ ଯେହେତୁ ପଡ଼ିନଥିଲା, ଆଉ ଟିକେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଆମେ ଭଲ ଗୋଳେଇକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବେ। ପୁଣି ମଝିରେ ମଝିରେ ତାକୁ କାଢ଼ିକି ତାକୁ କଷୁଥିବେ, ପୁଣି ଘୋଡ଼େଇ ଦେଉଥିବେ। ଏମିତି କରି କରିକି ଆମେ ଚିକେନକୁ ସିଝିବା ପର୍ଯ୍ୟନ୍ତ ତାକୁ ଏମିତି କଷିବା। ଏଠି ଚିକେନ୍ ସିଝି ସାରିଲାଣି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଟିକେ ଫୁଟେଇଦେବା। ଆଉ ତାପରେ ଦେଇଦେବା ଗରମ ମସଲା। ଗରମ ମସଲା, ଧନିଆ ପତ୍ର ଆଉ କସୁରୀ ମେଥି ପକାଇକି ତାକୁ ଆମେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଉ ଲାଷ୍ଟରେ ମୁଁ ଗୋଟେ କ୍ୟୁବ୍ ବଟର୍ ଆଡ଼୍ କରିକି ହାଇଦ୍ରାବାଦୀ ଚିକେନ୍ ରେଡ଼ି କରିଦେଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।